ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଶାମ୍ବ ଦଶମୀ ଉପଲକ୍ଷେ ଏକ ସୁନ୍ଦର ଓଡ଼ିଆ ରଚନା। ପ୍ରଥମେ ଉପକ୍ରମ। ଆମ ସମାଜରେ ବିଭିନ୍ନ ପ୍ରକାର ପର୍ବପର୍ବାଣି ପାଳନ କରାଯାଏ। ସେଥିମଧ୍ୟରୁ ଶାମ୍ବ ଦଶମୀ ଅନ୍ୟତମ। ପୌଷ ମାସର ଶୁକ୍ଳପକ୍ଷ ଦଶମୀ ତିଥିକୁ ଶାମ୍ବ ଦଶମୀ ରୂପେ ପାଳନ କରାଯାଏ। ମୁଖ୍ୟତଃ ଏହି ପୂଜାରେ ସୂର୍ଯ୍ୟଦେବଙ୍କୁ ପୂଜା କରାଯାଏ। ଉପକ୍ରମ ସରିଲା। ବର୍ତ୍ତମାନ ଜାଣିବା ପୌରାଣିକ ମତ ବିଷୟରେ। ପୁରାଣରେ କି ମତ ଅଛି? ଶାମ୍ବ ଥିଲେ ଜମ୍ବୁବତୀ ଓ ଭଗବାନ ଶ୍ରୀକୃଷ୍ଣଙ୍କର ପୁତ୍ର। ଏକଦା ପିତା ଶ୍ରୀକୃଷ୍ଣ ଜମ୍ବୁବତୀଙ୍କ ସହ ଏକାନ୍ତରେ ଥିବା ସମୟରେ ପୁତ୍ର ଶମ୍ଭୁଙ୍କୁ ଆଦେଶ ଦେଇଥିଲେ ଯେ କାହାରିକୁ ବି ଭିତରକୁ ନ ଛାଡ଼ିବା ପାଇଁ। ପିତୃ ଆଜ୍ଞା ପାଳନ କରି ଶାମ୍ବ ଦ୍ୱାରଦେଶରେ ଜଗିଥିବା ସମୟରେ ହଠାତ୍ ଦେବର୍ଷି ନାରଦ ପହଞ୍ଚି ଶ୍ରୀକୃଷ୍ଣଙ୍କୁ ଦେଖା କରିବା ନିମନ୍ତେ ଇଚ୍ଛା ପ୍ରକଟ କରିଥିଲେ। ଶାମ୍ବ ବାରଣ କରିବା ସତ୍ତ୍ୱେ ସେ ଯିବାକୁ ଜିଦ୍ ଧରିଥିଲେ ଏବଂ କହିଥିଲେ, ମୋ ନାଁ କହି ପିତାଙ୍କୁ ଡାକିଦିଅ, ଅନ୍ୟଥା କ୍ରୋଧାଗ୍ନିରେ ଏହି ପୁରକୁ ଜାଳିଦେବି। ଏହା ସତ୍ୟ ସତ୍ୟ ତ୍ରିବାର ସତ୍ୟ। ଏ କଥାଟା କହିଥିଲେ, ଇନଭର୍ଟେଡ୍ କମା ଦେଇକି ରଖିଦେବା। ଏକଥା ଶୁଣିବା ପରେ ଶାମ୍ବ ଦ୍ୱିଧାରେ ପଡ଼ି ଭୟଭୀତ ଅବସ୍ଥାରେ ପିତାଙ୍କ ନିକଟକୁ ଯାଇଥିଲେ। ନିର୍ଦ୍ଦେଶ ଅବମାନନା ଅପରାଧରେ ପିତା ଶ୍ରୀକୃଷ୍ଣ ତତ୍କ୍ଷଣାତ୍ ଶାପ ଦେଇଥିଲେ, ତୁ କୁଷ୍ଠ ବ୍ୟାଧିଗ୍ରସ୍ତ ହୋଇଯା। ପିତାଙ୍କ ତୁଣ୍ଡରୁ କଥା ନ ସରୁଣୁ ଶାମ୍ବ ଗଳିତ କୁଷ୍ଠ ବ୍ୟାଧିଗ୍ରସ୍ତ ହୋଇଯାଇଥିଲେ। ଶାମ୍ବଙ୍କର ଦୟନୀୟ ଅବସ୍ଥା ଦେଖି ନାରଦ ପ୍ରତିକାରର ପନ୍ଥା ବତାଇ କହିଥିଲେ, ଶାମ୍ବ, ତୁମେ ବର୍ତ୍ତମାନ ଚନ୍ଦ୍ରଭାଗା କ୍ଷେତ୍ରକୁ ଯାଅ। ସେଠାରେ ସୂର୍ଯ୍ୟଦେବଙ୍କୁ ନିଷ୍ଠାର ସହ ଆରାଧନା କର। ତାଙ୍କରି କୃପା ବଳରେ ହିଁ ତୁମେ ଏହି ବ୍ୟାଧିରୁ ଅଚିରେ ମୁକ୍ତ ହେବ। ନାରଦଙ୍କ ଉପଦେଶ ଅନୁସାରେ ଶାମ୍ବ ଚନ୍ଦ୍ରଭାଗା କ୍ଷେତ୍ରକୁ ଆସି କଠୋର ତପ ଆଚରଣ କରିଥିଲେ। ତାଙ୍କର ତପ ପ୍ରଭାବରେ ସୂର୍ଯ୍ୟଦେବ ପ୍ରସନ୍ନ ହୋଇଥିଲେ ଓ ତାଙ୍କୁ ଏହି ମହାକୁଷ୍ଠ ବ୍ୟାଧିରୁ ସମ୍ପୂର୍ଣ୍ଣ ଆରୋଗ୍ୟ କରିଦେଇଥିଲେ। ଆସନ୍ତୁ ଜାଣିବା ପାଳନ ଓ ବିଧି ସମ୍ପର୍କରେ। ଶାମ୍ବ ଦଶମୀରେ ମାଆମାନେ ନିଜ ନିଜର ସ୍ୱାମୀ ଓ ସନ୍ତାନଙ୍କର ନିରୋଗ କାମନା କରି ଏହି ବ୍ରତ ପାଳନ କରନ୍ତି। ଘର ଅଗଣାରେ ସୂର୍ଯ୍ୟମଣ୍ଡଳ ପକାଇ ଶୁଦ୍ଧ ପୂତ ଭାବରେ ସୂର୍ଯ୍ୟଙ୍କୁ ନୈବେଦ୍ୟ ଅର୍ପଣ କରି ସମସ୍ତଙ୍କୁ ଖାଇବାକୁ ଦିଅନ୍ତି। ହଳଦୀ ପାଣିରେ ସୂର୍ଯ୍ୟ ଦର୍ଶନ ଓ ସୋରିଷ ଫୁଲରେ ସୂର୍ଯ୍ୟଙ୍କୁ ପୂଜା କରାଯାଏ। ଶେଷ କଥା, ପର୍ବପର୍ବାଣି ପାଳନ କରିବା ଦ୍ୱାରା ସମସ୍ତଙ୍କ ମଧ୍ୟରେ ଧାର୍ମିକ ଭାବନା ଜାଗ୍ରତ ହୋଇଥାଏ। ଭିଡ଼ିଓଟି ଆପଣମାନେ କେମିତି ଲାଗିଲା ମତାମତ ଦେବ। ଭଲ ଲାଗିଲେ ଲାଇକ୍ କରିବ। ସବସ୍କ୍ରାଇବ୍ କରିନଥିଲେ ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବ, କାରଣ ଆମ ଚ୍ୟାନେଲରେ ସୁନ୍ଦର ସୁନ୍ଦର ଓଡ଼ିଆ ରଚନା, ଓଡ଼ିଆ ଦରଖାସ୍ତ, ଇଂଲିଶ ରଚନା, ଇଂଲିଶ ଦରଖାସ୍ତ, ଏହା ସହିତ ବିଭିନ୍ନ ଶ୍ରେଣୀର ବିଭିନ୍ନ ପାଠମାନ ପ୍ରସ୍ତୁତ କରାଯାଉଛି। ତୁମେମାନେ ସବସ୍କ୍ରାଇବ୍ କରିଥିଲେ ସେସବୁ ଭିଡ଼ିଓ ପାଇପାରିବ। ଯଦି କୌଣସି ଭିଡ଼ିଓ ଦରକାର, ତାହେଲେ ପ୍ଲିଜ୍ କମେଣ୍ଟ କରି ଜଣାନ୍ତୁ। ମୁଁ ତାହା ପୂରଣ କରିବା ପାଇଁ ଭିଡ଼ିଓ କରି ଅପଲୋଡ଼ କରିବା ପାଇଁ ଚେଷ୍ଟା କରିବି। ରହୁଛି, ଜୟ ଜଗନ୍ନାଥ।